ଦେଖାଯାଉଛି ନା ବହୁତ ଡିଲିସିୟସ୍? ଦେଖିଲେ ତ ପାଟିରେ ପାଣି ନିଶ୍ଚିନ୍ତ ଆସିଯାଉଥିବ। ଖାସ୍ କରି ପିଲାମାନଙ୍କର ତ ବହୁତ ପସନ୍ଦ, ଯାହାର ନାଁ ହେଉଛି କୂର୍କୁରେ। ବହୁତ ଚଟପଟା ଆଉ ଟେଷ୍ଟି ବନିଥିଲା। କିଛି ବଳିଥିବା ଭାତରେ ଆମେ ୟାକୁ ପ୍ରସ୍ତୁତ କରିଛେ। ଦେଖନ୍ତୁ, ଆପଣଙ୍କୁ ସାଉଣ୍ଡ ଶୁଣେଇକି ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଏବେ ରେସିପି ଆମର ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗିନା ଭାତ ନେଇଛି। ଅରୁଆ କିମ୍ବା ଉଷୁନା, ଆପଣ ଯେକୌଣସି ଭାତ ନେଇପାରନ୍ତି। ଏଠି ଗୋଟେ ମୁଁ ମସଲା ମିକ୍ସି ଜାର୍ ନେଇଛି। ସେଥିରେ ଆମର ଭାତକୁ ଦେବା। ଭାତରେ ମୁଁ ଏଠି 7ରୁ 8 ବଡ଼ ଚାମଚ ଏଠି ପାଣି ଦେଉଛି। ତାଠାରୁ ଅଧିକା ପାଣି ଦେବେନି। କେବଳ ଗୋଟେ ସ୍ମୁଥ୍ ବ୍ୟାଟର୍ ଆମର ବନେଇବାର ଅଛି। ବେଶୀ ପତଳା କଲେ ଆମର କୂର୍କୁରେ ବନିବନି। ଅଧିକା ପାଣି ଦେଲେ ଆମର ବ୍ୟାଟରଟି ବହୁତ ପତଳା ହେଇଯିବ ଆଉ କୂର୍କୁରେ ଭଲ ବନିବନି। ଦେଖନ୍ତୁ, ମୋର ଏଠି ବ୍ୟାଟର ରେଡ଼ି ହେଇଗଲା। ତାର କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ। ଏବେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଆମେ ଯେଉଁ ବ୍ୟାଟର ରେଡ଼ି କରିଛେ ନା, ସେ ବାଉଲରେ ଆମେ ସେ ବ୍ୟାଟର ଗୁଡ଼ିକୁ ବାହାର କରିବା। ସେହି ବ୍ୟାଟରରେ ଆମେ 3 ଟେବଲ୍ ସ୍ପୁନ୍ ବେସନ ପକାଇବା। ଗୋଟେ ଗିନା ଭାତର ବ୍ୟାଟର ପାଇଁ ମୁଁ ଏଠି 3 ଟେବଲ୍ ସ୍ପୁନ୍ ବେସନ ପକାଉଛି ଆଉ ଏଠି 3 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ରାଇସ୍ ପାଉଡ଼ର ମଧ୍ୟ ଦେଇପାରନ୍ତି। ଆଉ ସ୍ୱାଦ ଅନୁଯାୟୀ ଏଠି ଲୁଣ ପକାଉଛି। 1 table spoon Kashmiri chilli powder ପକାଉଛି। ଚିଲି ପାଉଡ଼ର ପକାଇଲେ ଆମର କୁରକୁରେର କଲର୍ଟା ଆମର ବହୁତ ବଢ଼ିଆ ଆସିବ। ଏଠି ମୁଁ ଗୋଟେ ମ୍ୟାଗି ମସଲା ନେଉଛି, ଯାହାକି ଆମର 5 ଟଙ୍କିଆ ପ୍ୟାକେଟ୍ ଆସେ ନା, ସେ ପ୍ୟାକେଟ୍ରୁ ମୁଁ ଏଠି ଗୋଟେ ପ୍ୟାକେଟ୍ ପକାଉଛି, ଯାହାକି ଗୋଟେ ବଢ଼ିଆ ଫ୍ଲେଭର୍ ଆମର ଆସିବ କୁରକୁରେର। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପକାଉଛି। ତାପରେ ଆମେ ଏ ବ୍ୟାଟରଟାକୁ ଭଲ ଭାବରେ ମିକ୍ସ କରିବା। ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏବେ ତାକୁ ସାଇଡ଼୍ କରି ରଖିବା। ଚାଲନ୍ତୁ, ଏବେ କୂର୍କୁରେ ପାଇଁ ଗୋଟେ ଚଟପଟା ମସଲା ରେଡ଼ି କରିବା। ମସଲା ରେଡ଼ି କରିବାକୁ ମୁଁ ଏଠି ନେଇଛି 1 tea spoon Kashmiri chilli powder, 1 tea spoon amchur powder, half tea spoon black salt, half tea spoon ଗୋଲମରିଚ ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ସାଇଡ଼୍ରେ ରଖିବା। ଆମର କୂର୍କୁରେ ଛାଣି ସାରିଲା ପରେ ସେଥିରେ ଆମେ ମିକ୍ସ କରିବା। କୂର୍କୁରେ ଖାଇଲା ବେଳେ ଯେପରି ଆମକୁ ପାଟିକୁ ଗୋଟେ ଚଟପଟା ଫ୍ଲେଭର ଦିଏ ନା, ଏ ମସଲା ଆମର ସେଇ ଫ୍ଲେଭରଟି ଦେବ। କୂର୍କୁରେ ଛାଣିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କ୍ଷୀର ପ୍ୟାକେଟ୍ ଯେଉଁ ଆସେ, ସେ କ୍ଷୀର ପ୍ୟାକେଟ୍କୁ ମୁଁ ଗୋଟେ ନେଇଛି। ଆପଣ ଚାହିଁଲେ ଦହି ପ୍ୟାକେଟ୍, କ୍ଷୀର ପ୍ୟାକେଟ୍, ଆପଣ ଯେକୌଣସି ପ୍ୟାକେଟ୍ ନେଇ ଏହିପରି କାଟିକି ତାକୁ ଗୋଟେ ଗ୍ଲାସ୍ରେ ରଖିବେ, ଯେପରି ମୁଁ ରଖିଛି, ଆପଣ ଦେଖୁଛନ୍ତି ନା। ସେଥିରେ ଆମର ଯେଉଁ ବ୍ୟାଟର ଆମେ ବନେଇଥିଲେ ତାକୁ ଏମିତି ଭରିବା। ଭରି ସାରିଲା ପରେ ଦେଖନ୍ତୁ, ତାର ସବୁ ଯାକ ମୁହଁଟାକୁ ଏକାଠି କରି ଧରିବା ଆଉ ସାଇଡ଼୍ରୁ ଆମର ଗୋଟେ କୋନ୍ ଭଳି ବାହାରିବ ନା, ଯେପରି ବାହାରିଛି, ତାକୁ ଆମେ ସିଜରରେ କାଟିବା। ଏଠି ଚାହିଁଲେ ଆପଣ ଉପରେ ଇଲାଷ୍ଟିକ୍ ବାନ୍ଧି ପାରନ୍ତି, ନହେଲେ ହାତରେ ମଧ୍ୟ ଧରିପାରନ୍ତି। କୂର୍କୁରେ ଛାଣିବା ପାଇଁ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ସେ ବ୍ୟାଟରରୁ ଟିକେ ନେଇ ପକେଇକି ଚେକ୍ କରୁଛି ଯେ ତେଲ ମୋର ପରଫେକ୍ଟ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ସେ ପ୍ୟାକେଟ୍ର କୋନ୍କୁ ମୁଁ ଏବେ ସିଜରରେ କାଟି ନେଉଛି। କାଟିଲା ପରେ ଦେଖନ୍ତୁ, ଏହିପରି ପ୍ରେସ୍ କରିବେ। ପ୍ରେସ୍ କଲେ ବ୍ୟାଟରଟି ଆମର ବହୁତ ବଢ଼ିଆ ସେ କୂର୍କୁରେ ସାଇଜ୍ର ବାହାରିଯିବ। ଆଉ ଯଦି ଏହିପରି ଲମ୍ବା ଲମ୍ବା ବାହାରି ଯାଉଛି ନା, କୂର୍କୁରେ ସାଇଜ୍ ନ ବାହାରୁଛି, ତାହେଲେ ଆପଣ ଗୋଟେ ସିଜର ନେବେ। ମୁଁ ଯେପରି ଗୋଟେ ଗୋଟେ ପିସ୍ କରିକି କୂର୍କୁରେ ସାଇଜ୍ର କାଟୁଛି, ଆପଣ ସେହିପରି ମଧ୍ୟ କାଟିପାରିବେ। ଆପଣଙ୍କୁ ଦୁଇ ପ୍ରକାରର ଦେଖେଇଦେଲି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେହିପରି ବନେଇବେ। ବେଶୀ ପକାଇବେନି, ଅଳ୍ପ ପକାଇବେ ଆଉ ତାକୁ ଟିକେ ଏପଟ ସେପଟ କରିଦେବେ। ଭଲ ଭାବରେ ଛାଣି ହେଇଗଲେ, ଟିକେ କ୍ରଞ୍ଚି ହେଇଗଲେ, ଏବେ ଦେଖନ୍ତୁ ମୋର କ୍ରଞ୍ଚି ହେଇଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରୁଛି। ଆଉ ଯେଉଁ ବ୍ୟାଟର ବଳିଛି, ତାକୁ ଏହିପରି ବ୍ୟାଚ୍ ବ୍ୟାଚ୍ କରି ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଏଠୁ ଛାଣି ନେବା। ଏବେ ଆମର ସବୁଗୁଡ଼ିକ ଛାଣି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିବା। ସବୁଗୁଡ଼ିକ ଛାଣି ସାରିଲା ପରେ ଗରମ ଗରମ କୂର୍କୁରେ ଉପରେ ଆମେ ଯେଉଁ ଚଟପଟା ମସଲା ରେଡ଼ି କରିଥିଲେ, ତାକୁ ଏବେ ଚାରିଆଡ଼େ ସ୍ପ୍ରେଡ଼୍ କରିବା ଆଉ ଭଲ ଭାବରେ ହାତରେ ଗୋଳେଇବା। ମୋର ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, କମେଣ୍ଟ କରିବେ। ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ସେୟାର କରିବେ। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ କୂର୍କୁରେ, ଯାହାକି ବଳକା ଭାତରେ ଆମେ ରେଡ଼ି କରିଛେ। କେହି ଦେଖିଲେ ବି ବିଶ୍ୱାସ କରିବେନି। ଆପଣ ମଧ୍ୟ ଘରେ ବନାନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।